ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ଆପଣଙ୍କ ସମ୍ମୁଖରେ ଅନେକ କିଛି କଥା ହେବାକୁ ଇଚ୍ଛା ଥିଲା, କିନ୍ତୁ ସମୟ ସୁଯୋଗ ଟିକେ ଦେଇପାରୁନଥିଲି। କଥା ହେଉଛି, ବେଳେବେଳେ ମଣିଷଙ୍କ ମଧ୍ୟରେ ଅନେକ ଈର୍ଷା ଭାବ ଆସେ। ଏବେ ଈର୍ଷା ଏଇଥିପାଇଁ ଆସେ, ଆମେ ସମସ୍ତଙ୍କୁ ଚିହ୍ନି ପାରୁନା, ବୁଝାମଣାରେ ଭୁଲ ରହେ, ଜାଣିବାରେ, ବୁଝିବାରେ ଆଉ ନଜର କରିବାରେ ବୋଧେ କିଛିଟା ଆଢ଼ୁଆଳ ରହିଯାଏ। ଯେଉଁ ଜିନିଷ ଆମ ହୃଦୟ ଭିତରେ ଯାହା ରହିବା କଥା, ତାର ଟିକେ ଅଭାବ ରହେ ବୋଲି ବୋଧେ ମୁଁ ଭାବେ। ଆପଣଙ୍କ ସମ୍ମୁଖରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ମୁଁ କରିଛି, ସମସ୍ତେ ସମସ୍ତଙ୍କର ଉଦ୍ଦେଶ୍ୟ ନେଇକରି କରନ୍ତି, ଲକ୍ଷ୍ୟ ବି କିଛି ଥାଏ। ଆଉ ଯେଉଁଟା ମନ ଭିତରେ ଯେଉଁ ଭାବନା ଗୁଡ଼ିକ ଥାଏ ଯେ ଆମେ କିଛି କରିବା, କରିକି ଦେଖେଇବା, ସେଇ ଜିନିଷଟା ହୁଏତ ଅନେକ ଚାପି ଦେଇପାରନ୍ତି ପାରିପାର୍ଶ୍ୱିକ ସ୍ଥିତି ପରିସ୍ଥିତିକୁ ନେଇକରି। ଆଉ କିଛି ପରିସ୍ଥିତି ସହ ଫାଇଟ୍ କରି ଆଗକୁ ଯିବା ପାଇଁ ଚାହାନ୍ତି ଆଉ କିଛି କରନ୍ତି। ସେଥିପାଇଁ ବୋଧେ ମୋ ମାନସିକତାରେ ଏମିତି କିଛି ଚିନ୍ତାଧାରା ଆସିଲା ଯେ ନାଇଁ ନାଇଁ, ମୁଁ ବି କିଛି କରିବି। ଏତେ ଶୀଘ୍ର ହାରିଯିବା ଆଉ ଏତେ ଶୀଘ୍ର ଜୀବନ ସଂଘର୍ଷରେ ଦୁର୍ବଳତା ମନୋଭାବ ଆଣିବା ଠିକ୍ ନୁହଁ। ହଁ, ଏମିତି ହୁଏ, ଠିକ୍ ଅଛି, ଚାଲୁ। ଯାହା ବି ହେଉଛି, ଯେଉଁ ସମୟରେ ଯାହା ବି ଘଟୁଛି ଘଟୁ, ତାକୁ ଘଟିବାକୁ ଦିଅନ୍ତୁ। କିନ୍ତୁ କେବେ ବି ଭାବିବେନି ଯେ ମୁଁ ଏଇ ଜିନିଷଟା କରିପାରିବିନି। କାହିଁକି ମୁଁ କିଛି ଫିଲ୍ କରିଛି ମୋ ଜୀବନ ଭିତରେ, ସଂଘର୍ଷ ଭିତରେ ମୋତେ ଯେଉଁମାନେ ମାନେ ପ୍ରତିବନ୍ଧକ ହେଇକି ଛିଡ଼ା ହେଇଥିଲେ, ମୋର ପ୍ରତ୍ୟେକଟି ରାସ୍ତାକୁ ଅବରୋଧ କରୁଥିଲେ, ମୋ ସଚ୍ଚୋଟତା, ନ୍ୟାୟତା, କର୍ମନିଷ୍ଠା ସବୁକୁ ସେମାନେ ସହ୍ୟ କରିପାରୁନଥିଲେ। ମୋତେ ହଟେଇବା ପାଇଁ ଅନେକ ରାସ୍ତାରୁ ଚେଷ୍ଟା କରିଥିଲେ, ଚେଷ୍ଟା ବି କରିଛନ୍ତି, ସଫଳ ବି ହେଇଛନ୍ତି। ତ ସେ କ୍ଷେତ୍ରରେ ମୁଁ ଭାଙ୍ଗି ପଡ଼ିଥିଲି। ପୁଣି ଚିନ୍ତା କଲି, ନା ନା, ମୋତେ ଆଗକୁ ବଢ଼ିବାକୁ ହେବ, ମୋତେ ଅନେକ କିଛି କରିବାକୁ ପଡ଼ିବ। ତ ସେହି ଲୋକମାନଙ୍କୁ ଜାଣିକି, ଜାଣିଗଲା ପରେ, ସେମାନଙ୍କୁ ଚିହ୍ନିଗଲା ପରେ, ତାଙ୍କ ରାସ୍ତାରୁ ସାଇଡ଼୍ ହେଇକି ନିଜର ମନ ଭାବନାକୁ, ଚିନ୍ତାଧାରାକୁ ଏକ କରି ଆଗକୁ ବଢ଼ିଛି ଆଉ ଆପଣମାନଙ୍କୁ ସାଥ କରି ଆଜି ବି ଯାଉଛି। ତେଣୁ ସଫଳତା କିଏ କ'ଣ ପାଇଲା ନ ପାଇଲା ସେଟାକୁ ମୁଁ ଦୃଷ୍ଟି ଦିଏନି, କିନ୍ତୁ ଆତ୍ମସନ୍ତୋଷ ନିଶ୍ଚିତ ଭାବେ ପାଇଛି। ଏ ଜୀବନରେ ଗୋଟେ ଦର୍ଶକ ବନ୍ଧୁ ଶିଖିବାର ଅଛି, ସଚ୍ଚୋଟତା, ସ୍ୱାଭିମାନ ଏ ସମାଜରେ ଯଦି ଆପଣ ରଖିବେ ନା, ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିବ। ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ହିଁ ଆସିବ, ସନ୍ଦେହ ଆସିବ, ଅହଙ୍କାର ଏ ଭାବନା ବେଶୀ। ଆପଣ ଯଦି ନ୍ୟାୟରେ ଥିବେ, ନ୍ୟାୟରେ ଲଢ଼ୁଥିବେ ଆଉ ନ୍ୟାୟକୁ ସବୁବେଳେ ସାଥ ଦେଉଥିବେ, ଆପଣଙ୍କ ପଛରେ ନା ଅନେକ ଜୋକ ଭଳି ଲାଗିବେ, ଆପଣଙ୍କୁ ଟାଣିବା ପାଇଁ, ବଢ଼ିବା ପାଇଁ ଦେବେନି। ଆପଣଙ୍କ ମାନସିକ ସ୍ତରରେ ଆଘାତ ଦେବେ, କରିବା ପାଇଁ ଯେକୌଣସି ଜିନିଷ ଚାହୁଁଥିବେ ତାକୁ ପ୍ରତିବନ୍ଧକ ସୃଷ୍ଟି କରିବେ। ଠିକ୍ କହିଲା? ମୋ ଚ୍ୟାନେଲଟିକୁ ମୁଁ ଚାହୁଁଛି ବାସ୍ତବ ଯେଉଁ ଜିନିଷଟା ମୋର ଘଟୁଛି ବା ମୁଁ ଯାହା କରୁଛି ତାହା ବାସ୍ତବ ଚିତ୍ର ଆପଣଙ୍କ ସମ୍ମୁଖକୁ ଆଣିବା। ଅନେକ ତ ଆଗକୁ କଥା ହେବା, କିନ୍ତୁ ଏଇଥିପାଇଁ କହିଲି, ମୁଁ ଯେତେବେଳେ ଚ୍ୟାନେଲଟି ସୃଷ୍ଟି କଲି ବା ତିଆରି କଲି, ମୋତେ ସମସ୍ତେ କହିଲେ କରିପାରିବନି। ମୋତେ ବି ଲାଜ ଲାଗୁଥିଲା। ଫାଷ୍ଟ ଫାଷ୍ଟ ମୋତେ ବହୁତ ଲାଜ ଲାଗେ, କେମିତି କ'ଣ କ୍ୟାମେରା ଦେଖେଇବି, କେମିତି କ'ଣ ସୁଟିଂ କରିବି। ପୁଣି ଏଡ଼ିଟିଂ ଜାଣିନଥିଲି, ଏଡ଼ିଟିଂ ଜାଣିବି। ମୋତେ କେହି ସପୋର୍ଟ କରିନାହାନ୍ତି, କେହି ସପୋର୍ଟ ନାହିଁ। ଚାକିରି ସହିତ ଆକୁ ଲୁଚି ଲୁଚି କାମ କରୁଥିଲି, କାଳେ କିଏ ମୋତେ କହିଦେବେ ତୁମର ଏଇଟା କରିପାରୁନ, ଏଇଟା ହେଉନି। ବହୁତ ମନ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା। ତାପରେ ନା ନା, ମୋତେ କିଛି କରିବାକୁ ହେଲେ ମୋତେ ବାସ୍ତବତାକୁ ଆସିବାକୁ ପଡ଼ିବ। ଚାଲିଲି କର୍ମଜୀବନ ଭିତରୁ କିଛି କିଛି ସମୟ ବାହାର କରିକି ତାକୁ ବି ଆରମ୍ଭ କଲି। ପ୍ରକୃତିରାଣୀ, ପ୍ରକୃତିକୁ ଭଲ ପାଏ। ପ୍ରକୃତିର ମାଟି, ପାଣି, ପବନରେ ମୁଁ ବଞ୍ଚିଛି, ଜିଇଁଛି। ଆଉ ସେହି ପ୍ରକୃତି ପରିବେଶ, ଯେଉଁଟାକି ଆପଣ କହିପାରନ୍ତି ଉପାନ୍ତ ଜଙ୍ଗଲ, ଉପାନ୍ତ ଅଞ୍ଚଳର ମୋର ଜନ୍ମ। କିନ୍ତୁ ଆଜି ଯେଉଁଠି ମୁଁ ଜନ୍ମ ହୋଇଥିଲି, ଯେଉଁ ଅଞ୍ଚଳରେ ମୁଁ ଜନ୍ମ ହୋଇଛି, ମୋ ଚାରିପାଖ ମୋତେ ଅନେକ କମେଣ୍ଟ କଲେ, ଯେଉଁଟାକି ଉପହାସ କରିଛନ୍ତି ବି ଯେ ଇଏ କିଛି କରିପାରିବନି, କାହିଁକି କରୁଛି, ଆଉ ସିଏ ଯାଇକି ସେଠି କ'ଣ ଝିଅ ପିଲାଟା ସେଠି ଉଠଉଛି, ଆଉ ଲାଜ ଲାଗୁନି ତାକୁ, ବୟସ ତା'ର ଏତିକି, କ୍ୟାମେରା ଧରିକି ବୁଲୁଛି। ବହୁତ କଷ୍ଟ ଲାଗେ ବେଳେବେଳେ ଯେ କାହାକୁ ଆଙ୍ଗୁଳି ଦେଖାଇବା ପୂର୍ବରୁ ନିଜ ଆଡ଼କୁ କେତୋଟି ଆଙ୍ଗୁଳି ଆସୁଛି ତାହା ଦେଖିବା ଦରକାର। ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ ଦୃଢ଼ ମନୋଭାବ ସୃଷ୍ଟି କରିବାକୁ ପଡ଼ିବ, କାହା କଥାକୁ ଶୁଣିବାକୁ ପଡ଼ିବନି। ଆଉ ଯେତେବେଳେ ବି ଶୁଣୁଛନ୍ତି ନା, କାହା ଆଗରେ ପ୍ରକାଶ କରନ୍ତୁନି, ମନ ଭିତରେ ରଖନ୍ତୁ। ଆଜି ବର୍ଷେ ଏକ ମାସ ହେଇଗଲା ମୋ ଚ୍ୟାନେଲକୁ। ୟା ଭିତରେ ମୁଁ ଅନେକ ପାଇଛି, ଅନେକ ଆତ୍ମସନ୍ତୋଷ ପାଇଛି। ହଁ, ଏଇଆ ସମୟ ଦେଲେ ଆଉ ଟିକେ ମୁଁ ଆଗକୁ ବଢ଼ିପାରନ୍ତି, କିନ୍ତୁ ମୋର ଦୃଢ଼ ବିଶ୍ୱାସ, ମୁଁ ଯାହା ସମାଜରେ କହିବାକୁ ଚାହୁଁଥିଲି, ଦେଖେଇବାକୁ ଚାହୁଁଥିଲି, କରିବାକୁ ଚାହୁଁଥିଲି, ମୋତେ ମୋ ଚ୍ୟାନେଲ୍ ନିଶ୍ଚିତ ଭାବେ ସାଥ ଦେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ବି ଅନୁରୋଧ, ଆପଣ ବି ମୋତେ ଟିକେ ସହଯୋଗ କରନ୍ତୁ। ଏମିତି ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ ଉପରେ ଦୃଷ୍ଟି ଦିଅନ୍ତୁ। ପରେ ଓଡ଼ିଶାର ଯେଉଁ କଳା ସଂସ୍କୃତି ଐତିହ୍ୟ ଆଜି ବିଶ୍ୱ ପ୍ରସିଦ୍ଧ ବା ବିଶ୍ୱବିଖ୍ୟାତ କହିଲେ ଭୁଲ ହେବନି। ଆରାଧ୍ୟ ଦେବତା ଜଗନ୍ନାଥଙ୍କର ରଥଯାତ୍ରା ଆଜି ସାରା ବିଶ୍ୱରେ ପାଳନ କରାହେଉଛି। ଓଡ଼ିଶାର ଖାଦ୍ୟପେୟ, ପିଠାପଣା ଅନ୍ୟ ଦେଶ ଗୁଡ଼ିକ ଅନୁକରଣ କଲେଣି, ଅନ୍ୟ ଦେଶ ଭଲ ଭାବେ ଗ୍ରହଣ କରୁଛନ୍ତି। ଆମ ରାଜ୍ୟରୁ ଯେଉଁ ଯାଉଛି ଖାଦ୍ୟ, ଆରିସା ପିଠା ହେଉ, ଖଇ ମୁଆଁ ହେଉ, ସବୁ ବାହାର ଦେଶ ଗୁଡ଼ିକ ଗ୍ରହଣ କଲେଣି। ଏଥିସହ ଆଦିବାସୀ ଇଲାକା, ଆଦିବାସୀ ଅଞ୍ଚଳରେ ଯେଉଁ ପରମ୍ପରା ଲୁଚି ରହିଛି, ସର୍ବସମ୍ମୁଖକୁ ଅନେକ ପରମ୍ପରା ଆସିପାରୁନି। କାହିଁକି? ହୁଏତ ସର୍ବସମ୍ମୁଖକୁ ଆଣିବା ପାଇଁ ଆମ ଗଣମାଧ୍ୟମକୁ ଆଉ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ଆମେ ଯେଉଁମାନେ ଆକ୍ଟିଭ ଅଛନ୍ତି, ସମସ୍ତେ ସେ ଦିଗରେ କାର୍ଯ୍ୟ କଲେ ତାହା ନିଶ୍ଚିତ ଭାବେ ଆଗକୁ ଆସିପାରନ୍ତା।